ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରବି, ରବି ଷ୍ଟଡି ସେଣ୍ଟରକୁ ସଭିଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ପରିମିତିର 5D ଅନୁଶୀଳନୀର 13 ନମ୍ବର କ୍ୱେଶ୍ଚିନ୍ କରିବା। 13 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ସିଲିଣ୍ଡରର ଘନଫଳ 9504 ଘନ ସେଣ୍ଟିମିଟର, ବକ୍ରପୃଷ୍ଠତଳର କ୍ଷେତ୍ରଫଳ 1584 ବର୍ଗ ସେଣ୍ଟିମିଟର, ସିଲିଣ୍ଡରର ଉଚ୍ଚତା ନିର୍ଣ୍ଣୟ କର। ପିଲାମାନେ, ମନେକର ସିଲିଣ୍ଡରର ଆଧାରର ବ୍ୟାସାର୍ଦ୍ଧ ଆର ସେଣ୍ଟିମିଟର ଏବଂ ଉଚ୍ଚତା ଏଚ୍ ସେଣ୍ଟିମିଟର। ଆମକୁ କହିଛି ସିଲିଣ୍ଡରର ଘନଫଳ 9504 ଘନ ସେଣ୍ଟିମିଟର। ତାହେଲେ ସିଲିଣ୍ଡରର ଘନଫଳ ପାଇ ଆର ସ୍କୋୟାର ଏଚ୍। ପିଲାମାନେ, ପାଇ ଆର ସ୍କୋୟାର ଏଚ୍ ଆମକୁ ଦେଇଦେଇଛି 9504। ତାହେଲେ ଆମେ ଲେଖିବା ପାଇ ଆର ସ୍କୋୟାର ଏଚ୍ ଇକ୍ୱାଲ୍ 9504। ଆମକୁ କହିଛି ବକ୍ରପୃଷ୍ଠତଳର କ୍ଷେତ୍ରଫଳ 1584। ତାହେଲେ ସିଲିଣ୍ଡରର ବକ୍ରପୃଷ୍ଠତଳର କ୍ଷେତ୍ରଫଳ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ପିଲାମାନେ, ଆଧାରର ପରିସୀମା 2 ପାଇ ଆର୍ ଇଣ୍ଟୁ ଉଚ୍ଚତା ଏଚ୍। ତାହେଲେ 2 ପାଇ ଆର୍ ଏଚ୍ ପିଲାମାନେ ଆମକୁ ଦେଲା 1584। ପିଲାମାନେ, ଆମେ ପାଇଗଲେ ପାଇ ଆର୍ ସ୍କୋୟାର ଏଚ୍ର ଏବଂ 2 ପାଇ ଆର୍ ଏଚ୍ 1584। ତାହେଲେ ୟାକୁ ଇକ୍ୱେସନ୍ 1, ଏହାକୁ ଇକ୍ୱେସନ୍ 2 ମାନି ନିଅ। ଆମେ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ଭାଗ କଲେ ପାଇ ଆର୍ ସ୍କୋୟାର ଏଚ୍ ବାଇ 2 ପାଇ ଆର୍ ଏଚ୍, ୟାର ମୂଲ୍ୟ ଦେଇଛି 9504 ବାଇ 1584। ପିଲାମାନେ ଦେଖ, ପାଇକୁ ପାଇ କଟିଲା, ଏଚ୍ ଏଚ୍ କଟିଲେ, ଏଠି ଆର୍ ସ୍କୋୟାର ଅଛି, ଗୋଟେ ଆର୍କୁ ଆର୍ କଟିଲା, ଆର୍ ବାଇ 2 ରହିଲେ, ଆର୍ ବାଇ 2 ଇକ୍ୱାଲ୍ 5 4 9, ଇଏ 9। ପିଲାମାନେ, 9ରେ କଟୁଛି, ଇଏ ବି 9ରେ କଟିବ। 9ରେ କାଟିଲେ 9 କେ 9, ଇଏ ଆସିଲା 6, 6 ହେଲେ 68, 68 9 ସନ୍ତା 63, 63 ହେଲେ 5 54, 54 9 ସୁହକ 54, 9ରେ କାଟ, 9 କେ 9, 9 ପଞ୍ଚା 45, 5 54, 9 ସୁହକ 54, 6 5 11, 1 12, 6 7 14। ପିଲାମାନେ, 176କୁ 4ରେ କାଟ, 4ରେ କାଟିଲେ 4 ଚଉକୁ 16, 16 4 ଚଉକୁ 16, ୟାକୁ 4ରେ କାଟିଲେ 4 ଦୁଗୁଣେ 8, 2 25, 4 ଷୋହକ 24, 1 16, 4 ଚଉକୁ 16, 4 6। ଦେଖ ପିଲାମାନେ, ଇଏ 11ରେ କଟିବ, 11 ଚଉକୁ 44, 11ରେ କାଟିଲେ 11 ଦୁଗୁଣେ 22, 4 11 ଚଉକୁ 44, 4କୁ 24ରେ କାଟିଲେ ଆମେ ପାଇଲେ 6। ପିଲାମାନେ, ଆର୍ ବାଇ 2 ଇକ୍ୱାଲ୍ ପାଇଗଲେ 6। ତାହେଲେ ଆର୍ରେ 2 ହରି ହେଇକି ରହିଛି, ଆର୍ ପଟେ ଗଲା ଗୁଣନ ହେଲା, 6 ଦୁଗୁଣେ 12 ସେଣ୍ଟିମିଟର। ପିଲାମାନେ, ଆମେ ବ୍ୟାସାର୍ଦ୍ଧ ପାଇଲେ 12 ସେଣ୍ଟିମିଟର, ମାନେ ଆଧାରର ବ୍ୟାସାର୍ଦ୍ଧକୁ ପାଇଗଲେ 12। ଆମକୁ କହିଛି ଉଚ୍ଚତା ନିର୍ଣ୍ଣୟ କର, ତାହେଲେ ଆମେ ଉଚ୍ଚତା ନିର୍ଣ୍ଣୟ କରିବା। ପିଲାମାନେ, ଆମେ ଜାଣିଛେ 2 ପାଇ ଆର୍ ଏଚ୍ ଇକ୍ୱାଲ୍ ଏତିକି, ପକେଇଦିଏ ଏହାକୁ 2 ପାଇ ଆର୍ ଏଚ୍ ଇକ୍ୱାଲ୍ 1584। ପିଲାମାନେ, ଆର୍ ଜାଗାରେ ଆର୍ର ମୂଲ୍ୟ ପକାଅ, 2 ଇଣ୍ଟୁ ପାଇର ମୂଲ୍ୟ 22 ବିଭକ୍ତ 7, ଆର୍କୁ ପାଇଲେ ପିଲାମାନେ 12 ଇଣ୍ଟୁ ଏଚ୍ ଇକ୍ୱାଲ୍ 1584। ଦେଖ ପିଲାମାନେ, 7 କେଉଁଥିରେ କଟିବ? 5 4 9, ଇଏ 11ରେ କଟିବ, 11 ଦୁଗୁଣେ 22, 11 କେ 11, 4 48, 11 ଚଉକୁ 44, 4 11 ଚଉକୁ 44। ଇଏ ଦେଖ, 2 ଦୁଗୁଣେ 4ରେ କଟିବ, 4 କାଟିଲେ 4 ତିଆକି 12, 2 24, 4 ଷୋହକ 24, 12ରେ 36 କଟିବ, 12 ତିଆକି 36, 7 ହରି ହେଇକି ରହିଛି, ଆର ବାଟେ ଯିବ ଗୁଣନ ହେବ, ଏଚ୍ ଇକ୍ୱାଲ୍ 7 କି 21 ସେଣ୍ଟିମିଟର। ଅତଏବ ପିଲାମାନେ, ସିଲିଣ୍ଡରର ଉଚ୍ଚତା 21 ସେଣ୍ଟିମିଟର। ପିଲାମାନେ, 14 ନମ୍ବର କ୍ୱେଶ୍ଚିନ୍ କହିଛି ଗୋଟିଏ ସିଲିଣ୍ଡରର ଉଚ୍ଚତା ଭୂମିର ବ୍ୟାସର 2 ଗୁଣ।
ଏହାର ଘନଫଳ 539 ଘନ ଡେସିମିଟର ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ପିଲାମାନେ, ମନେକର ସିଲିଣ୍ଡରର ଆଧାରର ବ୍ୟାସାର୍ଦ୍ଧ ଆର ଡେସିମିଟର। ସିଲିଣ୍ଡରର ଆଧାରର ବ୍ୟାସାର୍ଦ୍ଧ ଆର ଡେସିମିଟର, ସେ କହିଛି ବ୍ୟାସ, ତାହେଲେ ଆମେ ସିଲିଣ୍ଡରର ବ୍ୟାସ ବାହାର କରିବା। ସିଲିଣ୍ଡରର ବ୍ୟାସ ପିଲାମାନେ ବ୍ୟାସାର୍ଦ୍ଧର ଦ୍ୱିଗୁଣ, ତାମାନେ ବ୍ୟାସ ଆମେ ପାଇଲେ 2 ଆର ଡେସିମିଟର। ସେ କହିଛି ଗୋଟେ ସିଲିଣ୍ଡରର ଉଚ୍ଚତା ଭୂମିର ବ୍ୟାସର ଦୁଇ ଗୁଣ, ତାହେଲେ ବ୍ୟାସ ଆମେ ପାଇଲେ 2 ଆର୍, ତାହେଲେ ଏହାର ଉଚ୍ଚତା ବ୍ୟାସର ଦ୍ୱିଗୁଣ, ତାମାନେ ସିଲିଣ୍ଡରର ଉଚ୍ଚତା ୟାର ଦୁଇ ଗୁଣ ପିଲାମାନେ 4 ଆର୍ ଡେସିମିଟର ପାଇଲେ। ଏହାର ଘନଫଳ ଦେଇଛି 539, ତାହେଲେ ଆମେ ସିଲିଣ୍ଡରର ଘନଫଳ ବାହାର କରିବା। ସିଲିଣ୍ଡରର ଘନଫଳ ପିଲାମାନେ, ସିଲିଣ୍ଡରର ଘନଫଳ ହେଉଛି ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ପାଇ ଆର୍ ସ୍କୋୟାର ଏଚ୍। ଆମକୁ ତାହାର ଘନଫଳ ଦେଇଦେଇଛି, ତାହେଲେ ପ୍ରଶ୍ନାନୁସାରେ ପାଇ ଆର୍ ସ୍କୋୟାର ଏଚ୍ ଇକ୍ୱାଲ୍ 539। ପାଇର ମୂଲ୍ୟ 22 ବିଭକ୍ତ 7 ଇଣ୍ଟୁ ଆର୍ ସ୍କୋୟାର। ପିଲାମାନେ, ବ୍ୟାସାର୍ଦ୍ଧ ଆର୍ ଦେଇଛି, ତାହେଲେ ଆର୍ର ସ୍କୋୟାର ଇଣ୍ଟୁ ଏଚ୍। ଏଚ୍ ପିଲାମାନେ ଆମେ ପାଇଲେ ସିଲିଣ୍ଡର ଉଚ୍ଚତା 4 ଆର୍, ଆ ଜାଗାରେ ପକାଇ ଦିଅ 4 ଆର୍ ଇକ୍ୱାଲ୍ 539। ପିଲାମାନେ ଦେଖ, 539 11 କଟିବ, 22 ମଧ୍ୟ 11 କଟିବ। 11 କାଟିଲେ 11 ଦୁଗୁଣେ 22, 11 କଟିଲେ 11 ଚଉକୁ 44, ଇଏ ଆସିଲା 9, 11 ନୂଆ 99। ଦେଖ ପିଲାମାନେ, ଆର୍ ସ୍କୋୟାର, ଇଏ ଅଛି 4 ଆର୍, ଇଏ ଅଛି 2, ତାହେଲେ 4 ଦୁଗୁଣେ 8 ଆର୍ କ୍ୟୁବ୍, ତାହେଲେ 8 ଆର୍ କ୍ୟୁବ୍ ଇକ୍ୱାଲ୍ 7। ପିଲାମାନେ, ହରଣ ହେଇକି ରହିଛି, ଆର୍ ପଟେ ଯିବ ଗୁଣନ ହେଇଯିବ, 49 ଗୁଣା 7, implies that r cube equal 49 ଗୁଣା 7, ଆର୍ କ୍ୟୁରେ 8 ଗୁଣି ହେଇକି ରହିଛି, ଆର୍ ପଟେ ଗଲେ ହରଣ ହେବ, ଆର୍ ପିଲାମାନେ କ୍ୟୁବ୍, ଆର୍ ପଟେ ଗଲେ କ୍ୟୁବ୍ ରୁଟ୍ 49। ପିଲାମାନେ, 49ଟାକୁ କରିଦିଅ 7 ଗୁଣା 7, ଇଏ ଅଛି ଗୁଣା 7 ବାଇ 8। ଆର୍ ଇକ୍ୱାଲ୍ ପିଲାମାନେ cube root 7 into 7 into 7, ତାହେଲେ ଏଠି ଆସିଯିବ କ୍ୟୁବ୍ ରୁଟ୍ କଟିଲେ 7, 8ର କ୍ୟୁବ୍ ରୁଟ୍ ପିଲାମାନେ ହେଇଯିବ 2। ତାହେଲେ ପିଲାମାନେ ଆର୍କୁ ଆମେ ପାଇଲେ 7 ବାଇ 2 ଡେସିମିଟର। ଆର୍ ପାଇଗଲେ 7 ବାଇ 2 ଡେସିମିଟର। ଆମକୁ କହିଛି ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ପିଲାମାନେ, ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କର। ଆମକୁ ଦେଇଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 2 pi r into h plus 2 into ଆଧାରର କ୍ଷେତ୍ରଫଳ ପିଲାମାନେ ପାଇ ଆର୍ ସ୍କୋୟାର ଇକ୍ୱାଲ୍। ପିଲାମାନେ ଦେଖ, ଏଠି 2 ପାଇ ଆର୍ କମନ୍ ଅଛି, 2 ପାଇ ଆର୍ କମନ୍ ନେଇଯାଅ। 2 ପାଇ ଆର୍ କମନ୍ ନେଇଗଲେ ଆମେ ପାଇଲେ h plus r। 2 into ପାଇର ମୂଲ୍ୟ 22 ବିଭକ୍ତ 7 ଇଣ୍ଟୁ ଆର୍କୁ ପିଲାମାନେ ପାଇଗଲେ ଆମେ 7 ବାଇ 2, 7 ବାଇ 2 whole into h plus r। ପିଲାମାନେ, ଆମକୁ ଏଚ୍ ପାଇଥିଲେ ଆମେ ସିଲିଣ୍ଡର ଉଚ୍ଚତା 4 ଆର୍, ତାହେଲେ ଏଇଠି ଏଚ୍ ବାହାର କରିଦିଅ। ଏଚ୍ 4 ଆର୍ ଇକ୍ୱାଲ୍ ପିଲାମାନେ 4 ଇଣ୍ଟୁ ଆର୍ ଦେଇଦେଇଛି ଆମକୁ 7 ବାଇ 2, 7 ବାଇ 2, 2କୁ 4 କାଟିଲେ 2, 7 ଗୁଣେ 14। ତାହେଲେ ପିଲାମାନେ ଆମେ ଏଚ୍ ପାଇଗଲେ 14 ଡେସିମିଟର। ତାହେଲେ ଲଗେଇ ଦିଅ ଏଚ୍ରେ 14 ପ୍ଲସ୍ ଆର୍ କେତେ ପାଇଛେ? ଆର୍ ପାଇଛେ ଆମେ 7 ବାଇ 2। ଦେଖ, 7କୁ 7 କାଟିଲେ 2କୁ 22, 11, 11 ଦୁଗୁଣେ 22 ହୋଲ୍ ଇଣ୍ଟୁ ଦେଖ ଏଠି 14 ଦୁଗୁଣେ 28, 29 30, 5 35 ବାଇ 2। ପିଲାମାନେ, 2କୁ 22ରେ କାଟ, 11, 11କୁ 35ରେ ଗୁଣ, 11 ପଞ୍ଚା 55, 5 ରଖିନେଲେ 5, 11 ତିରିକି 33, 33 5 38। ପିଲାମାନେ, ଆମେ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଲେ 385 ଘନ, ସରି, ବର୍ଗ ଡେସିମିଟର। ଅତଏବ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 385 ବର୍ଗ ଡେସିମିଟର। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 15 କହିଛି, ଗୋଟିଏ ନିଦା ସମବର୍ତ୍ତୁଳର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 701.1/4 ବର୍ଗ ସେଣ୍ଟିମିଟର ଓ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 528 ବର୍ଗ ସେଣ୍ଟିମିଟର ହେଲେ ଏହାର ଆୟତନ ନିର୍ଣ୍ଣୟ କର। ତାହେଲେ ଆମେ ଗୋଟିଏ ନିଦା ସମବର୍ତ୍ତୁଳ ସମଗ୍ର ପୃଷ୍ଠତଳ, ଅର୍ଥାତ ଗୋଟେ ସିଲିଣ୍ଡରର ଆମକୁ ଦେଇଦେଇଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏତିକି ଦେଇଦେଲା। ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 701.1/4। ଏହାକୁ ପିଲାମାନେ ଆମେ 700 700 2800, ତାହେଲେ 2805 ବାଇ 4 ବର୍ଗ ସେଣ୍ଟିମିଟର ଲେଖିଦିଅ। ବକ୍ର ପୃଷ୍ଠତଳ ପିଲାମାନେ ଆମକୁ ଦେଇଦେଇଛି 528। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 528 ବର୍ଗ ସେଣ୍ଟିମିଟର। ପିଲାମାନେ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏତିକି, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଏତିକି। ଆମେ ଜାଣିଛେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲାମାନେ ଆମକୁ ଦେଇଦେଲା, ଲେଖିଦିଅ। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 528 ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ଇକ୍ୱାଲ୍ ପିଲାମାନେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 2805 ବାଇ 4। 528 ପିଲାମାନେ ଏଠି ମିଶିକି ଅଛି, ଆରପଟେ ଗଲେ ଫେଡ଼ି ହେବ। ତାହେଲେ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ଇକ୍ୱାଲ୍ 2805 ବାଇ 4, ଇଏ ହେଇଯିବ ମାଇନସ୍ 528। ତାହେଲେ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ଇକ୍ୱାଲ୍ ପିଲାମାନେ ଏହାକୁ ଫେଡ଼ି ଦିଅ, ଫେଡ଼ିଲେ ଆମେ ପାଇବା 8 ଚଉକୁ 32, ଇଏ 2805 ଫେଡ଼ାଣ 8 ଚଉକୁ 32, 2 ରଖିନେଲି 3, 4 ଦୁଗୁଣେ 8, 3 11, 1, 5 ଚଉକୁ 20, 1 21 ବାଇ 4। କାଟିଲେ ପିଲାମାନେ ପାଇଲେ 5ରୁ 2 ଗଲେ 3, 10ରୁ 1 ଗଲେ 9, ଏଠି ରହିଲା 7, 7ରୁ 1 ଗଲେ ପାଇଲେ 6 ବାଇ 4। ଆଧାରର କ୍ଷେତ୍ରଫଳରେ 2 ଗୁଣା ହେଇକି ରହିଛି, ଆରପଟେ ଯିବ ହରଣ ହେବ। ତାହେଲେ ଆଧାରର କ୍ଷେତ୍ରଫଳ ଇକ୍ୱାଲ୍ 693 ବାଇ 4, 2 ହରଣ ହେବ 1 ବାଇ 2 ହେଇଯିବେ। ତାହେଲେ ଆଧାରର କ୍ଷେତ୍ରଫଳ ପାଇଲେ ଏତିକି। ଆମେ ଆଧାରର କ୍ଷେତ୍ରଫଳ ଜାଣିଛେ ପାଇ ଆର ସ୍କୋୟାର, ତାହେଲେ ପାଇ ଆର ସ୍କୋୟାର ଇକ୍ୱାଲ୍ 693 ବାଇ 4 ଇଣ୍ଟୁ 1 ବାଇ 2। ଇମ୍ପ୍ଲାଇଜ୍ that ପାଇର ମୂଲ୍ୟ 22 ବିଭକ୍ତ 7 ଇଣ୍ଟୁ ଆର ସ୍କୋୟାର ଇକ୍ୱାଲ୍ 693 ବାଇ 4 ଇଣ୍ଟୁ 1 ବାଇ 2। ପିଲାମାନେ ଇଏ 11 କଟିବ, ଇଏ ବି 11 କଟିବ, 11 ଦୁଗୁଣେ 22, 11 କାଟ, 11 ଛଅକ 66, 3, 11 ତିରିକି 33, ଇଏ ହେଇଯିବ, ଏଠି ରହିଲା 2। ପିଲାମାନେ ରହିଲା ଆମର ଆର ସ୍କୋୟାରରେ 2/7 ଗୁଣନ ହେଇକି ରହିଛି, ଆର ପଟେ ନେଇଛ, ଆର ପଟେ ଗଲେ ଇଏ 63 କେ 63, 4 ଦୁଗୁଣେ 8, ଇଏ 2/7 ଗୁଣି ହେଇକି ରହିଛି, ଆର ପଟେ ଆସିଲେ ହରଣ 2/7କୁ ଗୁଣନ କଲେ 7/2 ପାଇଲେ। ଆର୍ ସ୍କୋୟାର ଇକ୍ୱାଲ୍ ପିଲାମାନେ 7 ତିରିକି 21, 1 ରଖିନେଲି 2, 7 ଚଉକ 42, 2 44, ଇଏ ପାଇଗଲେ 8 ଦୁଗୁଣେ 16। ପିଲାମାନେ ତାହେଲେ ଆର୍ ଇକ୍ୱାଲ୍ ସ୍କୋୟାର ଅଛି, ଏପଟେ ଗଲେ ସ୍କୋୟାର ରୁଟ୍ ହେବ, ତାହେଲେ ସ୍କୋୟାର ରୁଟ୍ 441/16। ଆର୍ ଇକ୍ୱାଲ୍ ପିଲାମାନେ 441ର ବର୍ଗମୂଳ ହେଉଛି 21, 16ର ପାଇଲେ ଆମେ 4, ତାହେଲେ ଆର୍କୁ ପାଇଲେ ଆମେ 21/4 ସେଣ୍ଟିମିଟର। ଆର୍କୁ ପାଇଗଲେ 21/4 ସେଣ୍ଟିମିଟର। ଏବେ ଆମକୁ କହିଛି ଆୟତନ ବାହାର କର। ପିଲାମାନେ ଆୟତନ ବାହାର କରିବା ପାଇଁ ଏଚ୍ ଦରକାର, ତାହେଲେ ଆମେ ଏଚ୍କୁ ବାହାର କରିବା। ପିଲାମାନେ ଆମକୁ ଦେଇଦେଲା ବକ୍ରପୃଷ୍ଠତଳର କ୍ଷେତ୍ରଫଳ ଦେଇଛି ଏତିକି, ତାହେଲେ ବକ୍ରପୃଷ୍ଠତଳର କ୍ଷେତ୍ରଫଳ ଆମେ ବାହାର କରିବା। ବକ୍ରପୃଷ୍ଠତଳର କ୍ଷେତ୍ରଫଳ 2 ପାଇ ଆର୍ ଏଚ୍, ତାହେଲେ ଇମ୍ପ୍ଲାଇଜ୍ that 2 into 22 ବିଭକ୍ତ 7, ଆର୍ର ମୂଲ୍ୟ ପାଇଲେ 21/4 ଇଣ୍ଟୁ ଏଚ୍ ବାହାର କରିବା। ବକ୍ରପୃଷ୍ଠତଳର କ୍ଷେତ୍ରଫଳ ଦେଇଛି ପିଲାମାନେ 528। 8 ପିଲାମାନେ ଇଏ 11 କଟିବ, 11 ଦୁଗୁଣେ 22, 11ରେ କାଟ, 11 ଚଉକୁ 44, 6 8, 11 ଅଷ୍ଟା 88। ପିଲାମାନେ 2 ଦୁଗୁଣେ 4ରେ କାଟ, 4 କେ 4, 4 ଦୁଗୁଣେ 8। ଇଏ କାଟିବା ପିଲାମାନେ 3ରେ କାଟ, 3 ସନ୍ତା 21, 3ରେ କାଟିଲେ 3 ଚଉକୁ 12, ଉପରେ ଆସିଗଲେ 7 ଏଚ୍, ଇଏ 7 ଚଉକୁ 28 ଇକ୍ୱାଲ୍ 4। 7କୁ 28ରେ କାଟିଦିଅ, 7 ଚଉକୁ 28, ତାହେଲେ 4 ଆର ପଟେ ଗଲା, ଗୁଣନ ହେବ, ଏଚ୍ ଇକ୍ୱାଲ୍ 4 ଚଉକୁ 16। ପିଲାମାନେ ଏଚ୍କୁ ପାଇଗଲେ ଆମେ 16 ସେଣ୍ଟିମିଟର। ଏଚ୍ 16 ସେଣ୍ଟିମିଟର ହେଲେ ଏବେ ଆମେ ଆୟତନ ବାହାର କରିବା। ତାହେଲେ ସିଲିଣ୍ଡରର ଆୟତନ ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ଆଧାରର କ୍ଷେତ୍ରଫଳ ହେଉଛି ପାଏ ଆର୍ ସ୍କୋୟାର ଇଣ୍ଟୁ ଉଚ୍ଚତା ଏଚ୍। ତାହେଲେ ପାଏ 22 ବିଭକ୍ତ 7 ଇଣ୍ଟୁ ଆର୍ ସ୍କୋୟାର, ତାହେଲେ 21/4ର ସ୍କୋୟାର, 21/4 ଇଣ୍ଟୁ 21/4 ଇଣ୍ଟୁ ଏଚ୍କୁ ପାଇଗଲେ ଆମେ 16। ଦେଖ 7କୁ 21, 7 ତିରିକି 21, 4କୁ 16ରେ, 4 ଚଉକୁ 16, 4କୁ 2ରେ କାଟ 2, 22କୁ 2ରେ କାଟ 11, 2କୁ 4ରେ କାଟିଦିଅ 2। ପିଲାମାନେ ଆମେ ପାଇଗଲେ 11 ତିରିକି 33 ଗୁଣା ଇଏ 21 ଦୁଗୁଣେ 42। ତାହେଲେ 33କୁ 42ରେ ଗୁଣନ କରିବା। 42 ଗୁଣା 33, 3 ଦୁଗୁଣେ 6, 3 ଚଉକୁ 12, 3 ଦୁଗୁଣେ 6, 3 ଚଉକୁ 12, 6 6 2 8, 2 1 3, 1, 1386। ତାହେଲେ 1386। ପିଲାମାନେ ଆମେ ସିଲିଣ୍ଡରର ଆୟତନ ବାହାର କରିବା, ଇଏ ହେଇଯିବ ଘନ ସେଣ୍ଟିମିଟର, ଘନ ସେଣ୍ଟିମିଟର। ଅତଏବ ଲେଖିଦେବ ସିଲିଣ୍ଡରର ଆୟତନ 1386 ଘନ ସେଣ୍ଟିମିଟର। 16 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଗୋଟିଏ ସରଳ ବୃତ୍ତଭୂମିକ ସିଲିଣ୍ଡରର ଉଚ୍ଚତା ଓ ବ୍ୟାସର ଅନୁପାତ 3:2। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି, ତେବେ ଏହାର ଘନଫଳ ନିର୍ଣ୍ଣୟ କରିବା। ପିଲାମାନେ ସିଲିଣ୍ଡରର ଉଚ୍ଚତା ଓ ବ୍ୟାସର ଅନୁପାତ ଦେଇଛି 3:2। ତାହେଲେ ମନେକର ସିଲିଣ୍ଡରର ଉଚ୍ଚତା ମନେକର 3x, ତାହେଲେ ବ୍ୟାସ, ସିଲିଣ୍ଡରର ବ୍ୟାସ ଆମେ ପାଇଯିବା ପିଲାମାନେ 2x। ଯଦି ବ୍ୟାସ 2x, ତାହେଲେ ବ୍ୟାସାର୍ଦ୍ଧ, ସିଲିଣ୍ଡରର ବ୍ୟାସାର୍ଦ୍ଧ ଅର୍ଥାତ ଆର୍କୁ ପାଇବା ପିଲାମାନେ x centimetre. ତାହେଲେ ଆମକୁ କହିଛି ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2 pi r h plus 2 into ଆଧାରର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ତାହେଲେ ପ୍ରଶ୍ନାନୁସାରେ 2 ପାଇ ଆର୍ କମନ୍ ନେଇ ଆସ, 2 ପାଇ ଆର୍, ଏଠି ରହିଲା ଏଚ୍ ପ୍ଲସ୍ ଆର୍ ଇକ୍ୱାଲ୍ ଆମକୁ ଦେଇଦେଇଛି 1232। ତାହେଲେ ଇମ୍ପ୍ଲାଇଜ୍ that 2 into ପାଏର ମୂଲ୍ୟ 22 ବିଭକ୍ତ 7, ଆର୍ ଆମେ ପାଇଛେ ଏକ୍ସ ହୋଲ୍ ଇଣ୍ଟୁ ଏଚ୍ ହେଉଛି 3x plus ଆର୍ ହେଉଛି ଏକ୍ସ ଇକ୍ୱାଲ୍ 1232। 22ରେ 11ରେ କାଟିଲେ 11 ଦୁଗୁଣେ 22, 11ରେ କାଟିଲେ 11 କି 11 1, 11 କି 11 2, 11 ଦୁଗୁଣେ 22, 2 ଦୁଗୁଣେ 4ରେ କାଟ, 4 କାଟିଲେ 4 ଦୁଗୁଣେ 8, 3 32, 4 ଅଷ୍ଟା 32। ଇଏ x whole into 3x plus x ହେଇଯିବ 4x। ଇଏ 7 ହରି ହେଇକି ରହିଛି, ଆର ପଟେ ଯିବ ଗୁଣନ ହେଇଯିବ 28 ଗୁଣା 7। ତାହେଲେ 4x X ଇଏ ଗଲେ 4xର ସ୍କୋୟାର ଇକ୍ୱାଲ୍ 28 ଗୁଣା 7। ଏକ୍ସର ସ୍କୋୟାରରେ 4 ଗୁଣି ହେଇଛି, ଆର ପଟେ ଯିବ ହରଣ ହେବ, 28 ଗୁଣା 7 ହରଣ 4, 4କୁ 28ରେ କାଟିଲେ 7ରେ, ତାହେଲେ ଏକ୍ସର ସ୍କୋୟାର ଇକ୍ୱାଲ୍ 7 ସନ୍ତା 49, ସ୍କୋୟାର ଅଛି ଆର ପଟେ ଯିବ ସ୍କୋୟାର ରୁଟ୍, ତାହେଲେ ଏକ୍ସର ମୂଲ୍ୟ ପାଇଲେ 7, 49ର ବର୍ଗମୂଳ 7। ତାହେଲେ ଏକ୍ସ 7 ହେଲେ ସିଲିଣ୍ଡରର ଉଚ୍ଚତା ଏଚ୍ ଇକ୍ୱାଲ୍ 3x ଥିଲା, ତାହେଲେ 3 ଗୁଣା ଏକ୍ସର ମୂଲ୍ୟ 7 ପାଇଲେ 21, ତାହେଲେ ବ୍ୟାସାର୍ଦ୍ଧ ଆରକୁ ପାଇଲେ 7। ଆମକୁ କହିଛି ଏହାର ଘନଫଳ ନିର୍ଣ୍ଣୟ କର। ତାହେଲେ ସିଲିଣ୍ଡରର ଘନଫଳ ପାଇ ଆର୍ ସ୍କୋୟାର ଏଚ୍, ତାହେଲେ ପାଇ 22 ବିଭକ୍ତ 7 ଇଣ୍ଟୁ ଆର୍ ସ୍କୋୟାର, ଆର୍ ଅଛି 7 ସ୍କୋୟାର, 7 ଗୁଣା 7 ଇଣ୍ଟୁ ଏଚ୍ ପାଇଛେ 21, 7କୁ 7 କାଟିଲେ ତାହେଲେ 22 ଗୁଣା 7 ଗୁଣା 21, 21କୁ 7ରେ ଗୁଣନ କଲେ 7 କେ 7, 7 ଗୁଣେ 14, ତାହେଲେ 147 ଗୁଣା 22, 7 ଗୁଣେ 14 1, 4 ଦୁଗୁଣେ 8 1 9, 2 କେ 2, 2 9 4, 4 9 4 13, 3 1 9 1 10, 10 2 12, 2 1 3, 3234, 3234 ଘନ ସେଣ୍ଟିମିଟର। ଆମକୁ ସେଣ୍ଟିମିଟରରେ ଦେଇଛି, ତାହେଲେ ଘନ ସେଣ୍ଟିମିଟର। ଅତଏବ ସିଲିଣ୍ଡରର ଘନଫଳ 3234 ଘନ ସେଣ୍ଟିମିଟର। ପିଲାମାନେ, 17 ନମ୍ବର କ୍ୱେଶ୍ଚିନ୍ କହିଛି, ଉଭୟ ପ୍ରାନ୍ତ ଫମ୍ପା ହୋଇଥିବା ସିଲିଣ୍ଡରରେ ବ୍ୟବହୃତ ଧାତୁର ଘନଫଳ 4928 ଘନ ସେଣ୍ଟିମିଟର ଏବଂ ଏହାର ପୃଷ୍ଠତଳ ଦ୍ୱୟର କ୍ଷେତ୍ରଫଳର ଅନ୍ତର 352 ବର୍ଗ ସେଣ୍ଟିମିଟର। ସିଲିଣ୍ଡରର ଉଚ୍ଚତା 28 ସେଣ୍ଟିମିଟର ହେଲେ ଏହାର ଭିତର ଓ ବାହାର ବ୍ୟାସାର୍ଦ୍ଧ କେତେ? ପିଲାମାନେ, ମନେକର ଏହାର ବର୍ହିବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ନିଅ, କ୍ୟାପିଟାଲ ଆର୍ ସେଣ୍ଟିମିଟର ଏବଂ ଅନ୍ତଃ ବ୍ୟାସାର୍ଦ୍ଧ ସ୍ମଲ୍ ଆର୍, ଉଚ୍ଚତା ଏଚ୍ ଆମକୁ ଦେଇଦେଇଛି 28 ସେଣ୍ଟିମିଟର। ତାହେଲେ ଆମେ କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ବାହାର କରିବା। ଆମକୁ ଦେଇଦେଇଛି ଯେ ଫମ୍ପା ସିଲିଣ୍ଡରର ଘନଫଳ ଦେଇଦେଇଛି 4928। ତାହେଲେ ଫମ୍ପା ସିଲିଣ୍ଡରର ଘନଫଳର ସୂତ୍ର, ଫମ୍ପା ସିଲିଣ୍ଡରର ଘନଫଳର ସୂତ୍ର ପିଲାମାନେ, ୟାକୁ କ୍ୟାପିଟାଲ ଆର୍ ମାନ, ଇଏ ସ୍ମଲ୍ ଆର୍। ତାହେଲେ ଫମ୍ପା ସିଲିଣ୍ଡରର ଘନଫଳ pi capital R square H minus pi small r square H। ତାହେଲେ ପ୍ରଶ୍ନାନୁସାରେ ଏଠି ପିଲାମାନେ ପାଇ ଏଚ୍ କମନ୍ ନେଇଛ, ପାଇ ଏଚ୍ କମନ୍ ନେଲେ capital R square minus small r square। ଆମକୁ ଦେଇଦେଇଛି ଫମ୍ପା ସିଲିଣ୍ଡରର ଘନଫଳ ଦେଇଦେଇଛି 4928, ଲେଖିଦିଅ 4928।
28। ଇମ୍ପ୍ଲାଇଜ୍ that ପାଏର ମୂଲ୍ୟ ଦେଇଛି ପିଲାମାନେ 22 ବିଭକ୍ତ 7 ଇଣ୍ଟୁ ଏଚ୍ ପାଇଯାଇଛି ଆମେ 28 whole into capital R square minus small r square equal 4928। 7କୁ 28 କାଟ, 7 ଚଉକୁ 28। ପିଲାମାନେ, ଇଏ କଟିବ, 9 8 17, 4 2 8, 9 8 17, 4 2 6। ଇଏ 11ରେ କଟିବ, ଇଏ ବି 11ରେ କଟିବ। 11 ଦୁଗୁଣେ 22, 11 କାଟ, 11 ଚଉକୁ 44, ଇଏ 5 52, 11 ଚଉକୁ 44, 6 2 8, 8 88, 11 ଅଷ୍ଟା 88। ଦେଖ ପିଲାମାନେ, ୟାକୁ 4ରେ କାଟିଦିଅ। 4ରେ କାଟିଲେ 4 କେ 4, 4 କେ 4, 4 ଦୁଗୁଣେ 8, 2ରେ ବି କଟିବ। 2ରେ କାଟିଲେ 2 ପଞ୍ଚା 10, 12, 2 ଶହକ 12। ତଳେ ରହିଛି, ସବୁ କଟିଲେ ଆମେ ପାଇଗଲେ 56। Implies that capital R square minus small r ସ୍କୋୟାରକୁ ପାଇଲେ 5 10 6 56। ତାହେଲେ capital R square minus small r square, ପିଲାମାନେ, ଆମେ ଜାଣିଛେ a square minus b square formula, a plus b whole into a minus b। ତାହେଲେ r plus r whole into capital R minus small r equal 5 10 6 56। ଆମକୁ କହିଛି ପିଲାମାନେ, ଏ ଫମ୍ପା ସିଲିଣ୍ଡରର ପୃଷ୍ଠତଳ ଦ୍ୱୟର କ୍ଷେତ୍ରଫଳର ଅନ୍ତର। ତାହେଲେ ପୃଷ୍ଠତଳ ଦୁଇଟା ପିଲାମାନେ, ଗୋଟେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ଅନ୍ତର ବାହାର କରିବା। ଗୋଟେ ହେଉଛି ପାର୍ଶ୍ୱ ପୃଷ୍ଠତଳ ବାହାରର, ଆଉ ଗୋଟେ ପାର୍ଶ୍ୱ ପୃଷ୍ଠତଳ ଭିତର। ତାହେଲେ ବାହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପିଲାମାନେ 2 pi R h, 2 pi capital R h, ଆଉ ଯେଉଁଟା ଭିତର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 2 ପାଇ ସ୍ମଲ୍ ଆର୍ ଏଚ୍। ତାହେଲେ ଦୁଇଟାକର ଅନ୍ତର ଆମକୁ ପଚାରିଛି। ତାହେଲେ 2 pi capital R h minus 2 pi capital R h minus 2 pi small r h ଆମକୁ ଦେଇଦେଇଛି ପିଲାମାନେ 352। ଏଠି ଆମେ କମନ୍ ନେଇଯିବା 2 ପାଇ ଏଚ୍କୁ। 2 ପାଇ ଏଚ୍ କମନ୍ ନେଲେ ରହିଲା capital R minus small r equal 352। ପକେଇ ଦିଅ ମୂଲ୍ୟ। 2 ପାଏର ମୂଲ୍ୟ 22 ବିଭକ୍ତ 7 ଇଣ୍ଟୁ ଏଚ୍ ପିଲାମାନେ ଆମେ ପାଇଛେ 28, 28 whole into capital R minus small r, capital R minus small r 352। 7 28 କାଟିଲେ 4ରେ, 3 4 5, 11ରେ କଟିବ। 11 ଦୁଗୁଣେ 22, 11 ତିରି 33, 11 ଦୁଗୁଣେ 22, 4 ଦୁଗୁଣେ 8, 8 ଦୁଗୁଣେ 16ରେ କାଟିଦିଅ, 16 ଦୁଗୁଣେ 32। ଆମେ ପାଇଲେ capital R minus small r equal 2। ଏହାକୁ ଇକ୍ୱେସନ୍ 1 ନିଅ ପିଲାମାନେ। ଆର୍ ମାଇନସ୍ ଆର୍ ପାଇଲେ ଆମେ 2, ଏଠି ପାଇଛେ r plus r whole into r minus r 56। ତାହେଲେ ଲେଖିଦିଅ ଏଠି r plus r whole into r minus r equal ଆମକୁ ଦେଇଛି 56। R plus r whole into r minus r ମୂଲ୍ୟ ପାଇଲେ 2 ଇକ୍ୱାଲ୍ 56। ତାହେଲେ ଆର୍ ପ୍ଲସ୍ ଆର୍ 2 ଗୁଣି ହେଇକି ରହିଛି, ଆର୍ ବଟେ ଗଲେ ହରଣ ହେବ, ହରଣ କଲେ 2 ଦୁଗୁଣେ 4, 2 ଅଷ୍ଟା 16। ତାହେଲେ ଆର୍ ପ୍ଲସ୍ ଆର୍ ପାଇଲେ 28। ଏହାକୁ ଇକ୍ୱେସନ୍ 2 ନିଅ। ତାହେଲେ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ଯୋଗ କର। ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ଯୋଗ କଲେ ଆର୍ ମାଇନସ୍ ଆର୍ ଦେଇଛି 2, capital R plus small r ଦେଲା 28, ମାଇନସ୍ ଆର୍ ପ୍ଲସ୍ ଆର୍ କଟିଲେ, ତାହେଲେ 2 କ୍ୟାପିଟାଲ ଆର୍ ଇକ୍ୱାଲ୍ 28 2 30। ତାହେଲେ କ୍ୟାପିଟାଲ ଆର୍ 2 ଗୁଣି ହେଇଛି, ଏପଟେ ଗଲେ ହରି ହେବ, ପାଇଲେ 15। ତାହେଲେ ସ୍ମଲ୍ ଆର୍ ପାଇବା। ସ୍ମଲ୍ ଆର୍ ଇକ୍ୱାଲ୍ 28ରୁ କ୍ୟାପିଟାଲ ଆର୍ ଫେଡ଼ି ଦିଅ, 28 ମାଇନସ୍ 15, ତାହେଲେ ଆମେ ପାଇଲେ କେତେ? 13। ତାହେଲେ କ୍ୟାପିଟାଲ ଆର୍ ପାଇଲେ 15 ଏବଂ ସ୍ମଲ୍ ଆର୍ ପାଇଲେ 13। ଅତଏବ ସିଲିଣ୍ଡରର ବହିର୍ବ୍ୟାସାର୍ଦ୍ଧ ଓ ଅନ୍ତଃ ବ୍ୟାସାର୍ଦ୍ଧ 15 ସେଣ୍ଟିମିଟର ଓ 13 ସେଣ୍ଟିମିଟର।